ଜୟ ଜଗନ୍ନାଥ ମୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଥରେ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣିପାତ ଏବଂ ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏକ ସୁନ୍ଦର ବାର୍ତ୍ତା ସମାଜକୁ ପହଞ୍ଚାଇଲା ଭଳି ଆମର 5-6ଟି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆସିଛି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। 700 800 ଯାହା ବି ଭ୍ୟୁ ଆସିଛି, ସମସ୍ତଙ୍କର କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କିଏ ଲେଖିଛି, କିଏ ଅତି ଭଲ ଭିଡ଼ିଓ ଲେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏହି ଛୋଟିଆ ଗୋଟିଏ ଅନୁରୋଧ ନେଇ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିଛି। ଦେଖନ୍ତୁ, ଆଜି ଜଣେ ଆମର ରାଧେ ଭାଇ, ଯିଏ ଜଗନ୍ନାଥ ମନ୍ଦିରର ଜଣେ ଭକ୍ତ, ତାଙ୍କର ସ୍ତ୍ରୀଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ। ସିଏ ଅତି ଆଦରରେ ସବୁ ଦୀପ, 108 ଦୀପ ସିଏ ଆଜି ଜାଳିବେ। ହଁ, ମା ମାନେ ବି ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଆମର ରହିଥିଲା ଏବଂ ତାଙ୍କର କିଛି ଆଶା ଥିଲା ଯେ ଜଗନ୍ନାଥ ମନ୍ଦିରରେ ସିଏ ଦିନେ ନା ଦିନେ ତାଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ ବନେଇବେ। ଆଉ କ'ଣ ଆଜି ଆପଣଙ୍କର କହିଲେ ଆନିଭର୍ସରୀ କି ବିବାହ ବାର୍ଷିକ ଉତ୍ସବ। ଜଗନ୍ନାଥ ତୁମ ଦୁଇ ଜଣଙ୍କୁ ସଲାମତ ରଖିଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ, ଖୁସିରେ ଥାଉ ସଦା ସର୍ବଦା। କାହିଁକି ନା ଆଜ୍ଞା, ଗୋଟେ କଥାରେ ଅଛି, ଯିଏ ଯାହା ପାଖକୁ ଚାଖେଡ଼େ ଧାଏଁ, ସିଏ ତା ପାଖକୁ ଦି ହାତ ଧାଏଁ। ତ ଭକ୍ତ ଆଉ ଭଗବାନଙ୍କର ନିବିଡ଼ ସମ୍ପର୍କ ପୁରାଣ ସାକ୍ଷୀ, ଇତିହାସ ସାକ୍ଷୀ ଅଛି। ଭଗବାନଙ୍କୁ ଯିଏ ଭଲ ପାଇଛି, ସିଏ ଆଜି ନହେଲେ କାଲି ନିଶ୍ଚୟ ତାକୁ ମନରେ ପକାଇବେ ଏବଂ ନିଶ୍ଚିତ ରୂପରେ ଭଲ ପାଇବେ ଏବଂ ଶୁଭ ଆଶୀର୍ବାଦ ଦେବେ। ଏହା କାହାଣୀ, ପୁରାଣ ଯାହା ବି ଆପଣ ଦେଖିବେ, ସବୁଥିରେ ବର୍ଣ୍ଣନା ଅଛି। ତେଣୁ ଅଗାଧ ବିଶ୍ୱାସ, ଅଗାଧ ପ୍ରେମ, ଅଗାଧ ଭଲ ପାଇବା ସମସ୍ତ ଭକ୍ତଙ୍କର ରହିବା ନିହାତି ଦରକାର। ଏବଂ ଏ ଭିଡ଼ିଓ ମାଧ୍ୟମରେ ଛୋଟିଆ ଅନୁରୋଧ, ଆମର ମା ମାନେ ବି ସମସ୍ତେ, କୀର୍ତ୍ତନ ମଣ୍ଡଳୀର ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ବି ଏକମତ ଯେ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି, ମୁଣ୍ଡିଆଟିଏ ମାରି, ତୁଳସୀ ଟିକେ ସାରି ଜନ୍ମଦିନ ବନେଇବେ। ଦୀପ ଲଗେଇବେନି କି ଲିଭେଇବେନି। ଏଠି ସିଧା ସମର୍ପଣ ମହାପ୍ରଭୁଙ୍କର ଶ୍ରୀଚରଣରେ। ପ୍ରଭୁ, ଦୀପଟିଏ ମୋତେ କର, ମହାପ୍ରଭୁ, ଦୀପଟିଏ ମୋତେ କର। ମହାପ୍ରଭୁଙ୍କ ନିକଟରେ ସମର୍ପଣ କରି ମହାପ୍ରଭୁଙ୍କୁ ମୁଣ୍ଡିଆଟି ମାରିବା ଏବଂ ଜନ୍ମଦିନର ପ୍ରଭୁ ଆଜି ଦିନ ଏମିତି ଗଲା, କାଲି ଦିନ କେମିତି ଭଲରେ ଯିବ, ସୁଚାରୁ ରୂପରେ ଯିବ, ଏହା ହିଁ ପ୍ରାର୍ଥନା କରି ମହାପ୍ରଭୁଙ୍କର ନିକଟରେ ଜନ୍ମବାର୍ଷିକ ଉତ୍ସବ ବନାଇବା ପାଇଁ ସମସ୍ତ ମାତାଙ୍କର ମନ ଏବଂ ଇଚ୍ଛା। ଆଗକୁ ବି ସମସ୍ତେ ମିଳିତ ଭାବରେ, ମିଳିତ ସହଯୋଗରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଠିକି ବର୍ଷକେ ଗୋଟିଏ ଥର ଆସେ ଜନ୍ମଦିନ ଯାହାକୁ ଆମେ କହୁ, ସେଇ ଜନ୍ମଦିନଟି ବନ୍ଧୁବାନ୍ଧବଙ୍କ ସହିତ ବି ଆମେ ବନେଇ ପାରୁଛନ୍ତି, ସାଙ୍ଗସାଥିଙ୍କ ସହିତ ବନେଇ ପାରୁଛନ୍ତି, ଯାହା କିଛି ଅଲଗା ଅଲଗା ଜାଗାକୁ ବି ଯାଉଛନ୍ତି। କିନ୍ତୁ ଆଜି ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ହୃଦୟକୁ ସ୍ନିଗ୍ଧ କରିଦେଉଥିବ। ଦେଖନ୍ତୁ, ଦୀପ ବି ସଜା ହୋଇସାରିଛି। ଆଉ କିଛି ସମୟ ପରେ ଆପଣଙ୍କୁ ମୁଁ ଦୀପ ଜଳାଇବାର ବି ମଧ୍ୟ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି। ତେଣୁ ଆପଣଙ୍କୁ ଶେଷ ଅନୁରୋଧ, ଜୟ ଜଗନ୍ନାଥ ହୃଦୟର ସହିତ ପୁଣି ଥରେ। ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଅତି ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଆପଣଙ୍କର ଜନ୍ମଦିନ ହେବ, ତାହେଲେ କୌଣସି ବି ବିଷ୍ଣୁ ମନ୍ଦିର ହେଉ, କୌଣସି ଦେବାଦେବୀ ମନ୍ଦିରରେ ଆପଣମାନେ ଜନ୍ମଦିନ ବନେଇବେ ବୋଲି ମୁଁ ଅନୁରୋଧ କରୁଛି। ସମସ୍ତ ମାଆମାନଙ୍କ ମୁଖରୁ କିଛି ଶୁଣିବାକୁ ଚାହିଁବା। ମାଆମାନେ କହିଲେ, ଜନ୍ମଦିନ ମନ୍ଦିରରେ ବନେଇବା କେତେ ଦୂର ଠିକ୍ ନା ଭୁଲ?
ମନ୍ଦିରରେ ବନେଇବା ସମ୍ପୂର୍ଣ୍ଣ ଠିକ।
ଆଚ୍ଛା, ମନ୍ଦିରରେ ଆମେ ସମସ୍ତେ ବନେଇବା କି ଏଥର? ସମସ୍ତେ ବନେଇବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ମୁଁ ନାରାୟଣ ସ୍ୱାଗତ କରୁଛି। ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତେ ଗୋଟେ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତୁ। ବହୁତ ଖୁସି ରହୁଛି। ରାଧେ ରାଧେ, ରାଧେ ରାଧେ। ଆଜି ଜନ୍ମବାର୍ଷିକୀ ଆମର ରାଧେ ମ୍ୟାଡ଼ାମଙ୍କର ଏବଂ ଦେଖନ୍ତୁ, 108 ଦୀପ ସଜା ହେଇଛି। ଭଜନ କୀର୍ତ୍ତନ ଆଜି 3ରୁ 6 ବର୍ତ୍ତମାନ ତାଙ୍କ ଘରେ ସାରିକି ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଏଇଠି ବି ଦର୍ଶକ ବନ୍ଧୁ ଦେଖନ୍ତୁ, ଦୀପ ସଜାଯାଇଛି। ମୁଁ ଆପଣଙ୍କୁ ଅନୁରୋଧ କରିଥିଲି, ଆପଣମାନେ ହୁଏତ କାର୍ଯ୍ୟରେ ପରିଣତ କଲେ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଯଦି ପ୍ରକୃତ ଭକ୍ତ ହୋଇଥିବେ, ତାହେଲେ ନିଶ୍ଚିତ ରୂପରେ ଅନୁମାନ କରିପାରିବେ, ହୃଦୟଙ୍ଗମ କରିପାରିବେ। ମା ଲକ୍ଷ୍ମୀଙ୍କ ପାଖରେ ବି ଦୀପ ସଜା ହୋଇଛି। ଏମିତି ଭାବରେ ଅନୁରୋଧ ରକ୍ଷା କରି ଆପଣମାନେ ଭିଡ଼ିଓଟିକୁ ଭଲ ପାଇବା ଦେଇଥିବାରୁ ଅତ୍ୟନ୍ତ ଖୁସି ଲାଗୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଦୀପ ଲିଭେଇବା ବହୁତ ବଡ଼ ଅପରାଧ, ଯେଉଁଟାକି ଆମେ ଜନ୍ମବାର୍ଷିକ ଉତ୍ସବ ବନେଇ ଦୀପ ଲିଭେଇ ଦେଉଛନ୍ତି। ମହାପ୍ରଭୁ ମନ୍ଦିର ଯିବା ତ ଦୂର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣଙ୍କର କେତେ ବର୍ଷ ପୁରିଲା?
33 ବର୍ଷ ପୁରିଲା।
33। ଆପଣ ଦୁଇ ଜଣ ମାନସିକ ରଖିଥିଲେ କି ଜଗନ୍ନାଥଙ୍କ ପାଖରେ ଜନ୍ମବାର୍ଷିକ ଉତ୍ସବ ବନେଇବେ ବୋଲି?
ନାଇଁ, ସେମିତି କିଛି ମାନସିକ ନଥିଲା। ତାଙ୍କର ଆଜି 33 ବର୍ଷ, 32 ବର୍ଷ ପୁରା ହେଇ 33 ବର୍ଷ ଚାଲୁଛି। ଆଉ ଆମର ଆନିଭର୍ସରୀ ଡେର 18 ବର୍ଷ ପୁରା ହେଲା।
କଂଗ୍ରାଚୁଲେସନ୍ସ।
ହଁ। ତ ଜଗନ୍ନାଥଙ୍କ କୃପାରୁ କିଛି ଅସୁବିଧା ନାହିଁ, ସବୁ କିଛି ଭଲରେ ଅଛୁ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ହଁ। ଆଚ୍ଛା ମାତାଜୀ, ଦୀପ ଲିଭେଇବା ଦ୍ୱାରା କ'ଣ ହୁଏ?
ବହୁତ ଅପରାଧ।
ଅପରାଧ ହେଉଛି। ତ ଆପଣଙ୍କ ଜରିଆରେ ମୁଁ କିଛି ଆମ ଦର୍ଶକଙ୍କୁ କିଛି ଶୁଭ ବାର୍ତ୍ତା ଦେବାକୁ ଇଚ୍ଛା କରୁଛି। ସମୟ ବହୁତ ଲେଟ୍ ହେଇଗଲାଣି, ତଥାପି ଜଗନ୍ନାଥ ମନ୍ଦିରରେ ଦୀପଟିଏ ଜାଳି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାର କିଛି ଗୋଟେ ସ୍ୱତନ୍ତ୍ର, କିଛି ଗୋଟେ ଛୋଟିଆ ଉଦାହରଣଟି ଆପଣ ଦିଅନ୍ତୁ ଦୟାକରି।
ମହାପ୍ରଭୁଙ୍କର ଚରଣରେ ଦୀପ ଜଳେଇଲେ ବହୁତ କିଛି ଭଲ ଅଛି, କିନ୍ତୁ ଘର ପରିବାର ସବୁ ସୁଖୀ ରହେ, ସବୁ ଶ୍ରଦ୍ଧା ରହେ, ସବୁ ଭଗବାନଙ୍କର ଆଶୀର୍ବାଦ ମିଳେ, ଘର ଉଜ୍ଜଳ ହୁଏ।
ଉଜ୍ଜଳ ପାଇଁ।
ଆପଣମାନଙ୍କର କିଛି ମତାମତ ଅଛି କି ମା ମାନେ? ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ୟମ ଦୁଃଖମାତ ଭାବେ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଟିକେ ଆମ ଦର୍ଶକଙ୍କୁ କହିବେ, 700 800 ଭ୍ୟୁ ଯାଉଛି, ବେଶୀ ଭ୍ୟୁ ଯାଉନି। ଆପଣ ଆଜ୍ଞା ଆମର ବହୁତ ସହଯୋଗ କରୁଛନ୍ତି, ଆମ ଦିବା ମହିଳା ମଣ୍ଡଳର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଜନ୍ମଦିନ ଏଠି ବନେଇବା ଠିକ୍ ନା ଘରେ ବନେଇବା ଠିକ୍?
ଆମର ଏଠି ଯଦି ଆମେ ଆସିକରି ମହାପ୍ରଭୁଙ୍କ ପାଖରେ ଯଦି ଆମେ ଜନ୍ମଦିନ ପାଳନ କରିବା, ତାହେଲେ ଅତି ବିଶେଷ ଖୁସିର କଥା। ହଁ, ଆଉ ଆମର ଜଗନ୍ନାଥ ସଂସ୍କୃତିର ବଢ଼ାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତ ସେଥିପାଇଁ ଏଠି ଆସିକରି ବନେଇଲେ ବହୁତ ଖୁସି ଏବଂ ଆନନ୍ଦ ଲାଗିବ।
ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ।
ମିଳିବ ସମସ୍ତ।
ହଁ, କାହିଁକି ନା ଆମେ ଘରେ ତ ସଦା ସର୍ବଦା ବନାଉଛନ୍ତି, ଘରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ଥରେ ଟିକେ ମହାପ୍ରଭୁଙ୍କ ପାଖରେ ଆସିଲେ ବହୁତ ଖୁସି ଏବଂ ଆନନ୍ଦ, ଆତ୍ମଶକ୍ତି ମିଳେ।
ଭାଗ୍ୟରେ ଥିଲେ କରିପାରିବ।
ଆଜ୍ଞା, ହଉ।
ଭାଗ୍ୟରେ ଥିଲେ ମୌକା ମିଳେ।
ହଁ, ମୌକା ଦେଖି ଚୌକା ମାରିବେ ଏବଂ ଜଗନ୍ନାଥ ମନ୍ଦିରରେ ସମସ୍ତେ ଆସି ନିଜର ଜନ୍ମଦିନ ବନେଇବେ ବୋଲି ଭିଡ଼ିଓ ମାଧ୍ୟମରେ ଅନୁରୋଧ ରହିଲା। ଗୋଟିଏ ହୁଳହୁଳି। ଆଉ ହୃଦୟର ସହିତ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପରେ ଦେଖିପାରୁଥିବେ ମା ମାନଙ୍କର କେତେ ମନ ଆନନ୍ଦ ଉଲ୍ଲାସ। ଆଜି ମିଠା ଖାଇବେ, ଦୀପ ଲଗେଇବେ, ମହାପ୍ରଭୁଙ୍କର ଯେଉଁ ଭକ୍ତଙ୍କର ଆଜି ଜନ୍ମଦିନ, ସେଇ ତାଙ୍କ ଖୁସିରେ ଏମାନେ ଖୁସି ହେବେ। ସମସ୍ତେ ଦୀପ ସଜେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ ରହିଲା, ଏଭଳି ଆଉ ଗୋଟିଏ ଭିଡ଼ିଓ ଆଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ ଏବଂ ଆଉ ଥରେ ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।